ଚାକିରି ଖୋଜୁଥିବା ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଖବର। ଭାରତୀୟ ରେଳବାଇରେ ବମ୍ପର ନିଯୁକ୍ତି ସୁଯୋଗ। ରେଲୱେ ନିଯୁକ୍ତି ବୋର୍ଡ ଆରଆରବି ପକ୍ଷରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ବା ଏଏଲ୍ପି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର ବିଭିନ୍ନ ରେଳ ଜୋନ୍ରେ ମୋଟ 11,127ଟି ପଦବୀରେ ନିଯୁକ୍ତି କରାଯିବ। ତେବେ ଆସନ୍ତୁ ଜାଣିବା ଏହି ଚାକିରି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଆମର ଏହି ସ୍ପେଶାଲ ରିପୋର୍ଟରେ। ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେ ନିଯୁକ୍ତି ବୋର୍ଡ 11,127ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଚଳିତ ମେ 15 ତାରିଖରେ ଆରମ୍ଭ ହୋଇଥିବା ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 14 ପର୍ଯ୍ୟନ୍ତ ଚାଲିବ। ଶିକ୍ଷାଗତ ଯୋଗ୍ୟତା: ଆବେଦନକାରୀ ଆଇଟିଆଇ, ଡିପ୍ଲୋମା କିମ୍ବା ସମ୍ପୃକ୍ତ ବିଭାଗରେ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ବୟସ ସୀମା: 1 ଜୁଲାଇ 2026 ସୁଦ୍ଧା ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଜରୁରୀ। ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କୁ ବୟସ ସୀମାରେ ଛାଡ଼ ମିଳିବ। ମନୋନୀତ ପ୍ରାର୍ଥୀଙ୍କୁ ପେ ଲେବୁଲ 2 ଅନୁଯାୟୀ ମାସିକ 19,900 ଟଙ୍କା ମୂଳ ଦରମା ସହ ଅନ୍ୟାନ୍ୟ ରେଳବାଇ ଭତ୍ତା ମଧ୍ୟ ମିଳିବ। ତେବେ ଏହି ନିଯୁକ୍ତିରେ ଶାରୀରିକ ମାନଦଣ୍ଡ ଏବଂ ଆଖିର ସୁସ୍ଥତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯେଉଁ ପ୍ରାର୍ଥୀମାନେ ଲେସିକ୍ ସର୍ଜରୀ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ଅଯୋଗ୍ୟ ବିବେଚିତ ହେବେ। ଏହି ମେଗା ନିଯୁକ୍ତି ପ୍ରକ୍ରିୟା ଦେଶର ବିଭିନ୍ନ ଆରବିଆଇ ଜୋନ୍, ଯେପରିକି ଅହମ୍ମଦାବାଦ, ଆଜମେର, ବେଙ୍ଗାଲୁରୁ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଗୋରଖପୁର, ଗୁଆହାଟୀ, କୋଲକାତା, ମୁମ୍ବାଇ, ପାଟନା, ପ୍ରୟାଗରାଜ, ରାଞ୍ଚି ଏବଂ ସିକନ୍ଦରାବାଦ ସମେତ ଅନ୍ୟାନ୍ୟ ଜୋନ୍ ଦ୍ୱାରା ପରିଚାଳିତ ହେବ। ଜୋନ୍ ୱାଇଜ୍ ଭ୍ୟାକେନ୍ସିର ସର୍ଟ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। ତେଣୁ ଯୋଗ୍ୟ ପ୍ରାର୍ଥୀମାନେ ବିଳମ୍ବ ନକରି ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।